ସରକାରୀ ସାହାଯ୍ୟ ଲୋଡ଼ିଲେ ଦିବ୍ୟାଙ୍ଗ ଦମ୍ପତି। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ରେଙ୍ଗାଳିପାଲି ପଞ୍ଚାୟତ କାଦପଦର ଗାଁର ଠାକୁର କେତକୀ ଓ ଲକ୍ଷ୍ମୀ କେତକୀ ସାମାଜିକ ସୁରକ୍ଷା ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଜନ୍ମରୁ ଅନ୍ଧ ଏହି ଦମ୍ପତି ସ୍ୱାବଲମ୍ବୀ ଜୀବନ ବିତାଉଛନ୍ତି। ଲକ୍ଷ୍ମୀ ଧୂପକାଠି, ମହମବତୀ ଓ ଫିନାଇଲ ପ୍ରସ୍ତୁତ କରିବା ତାଲିମ ନେଇଛନ୍ତି। ହେଲେ ସ୍ୱଳ୍ପ ଅର୍ଥରେ ଏସବୁ ପ୍ରସ୍ତୁତ କରିବା ସମ୍ଭବ ହେଉନି। ତେବେ ସେମାନଙ୍କୁ ସରକାରୀ ସାହାଯ୍ୟ କହିଲେ ଦିବ୍ୟାଙ୍ଗ ଭତ୍ତା ଓ ରାସନ କାର୍ଡରେ ମାସକୁ 10 କେଜି ଚାଉଳ ମାତ୍ର। ହେଲେ ଚାରି ପ୍ରାଣୀ କୁଟୁମ୍ବ ଏଥିରେ ଚଳିବା ସମ୍ଭବ ହେଉନି। ଏଥିପାଇଁ ଦିବ୍ୟାଙ୍ଗ ଦୁହେଁ ସରକାରୀ ଋଣ ବା ସହାୟତା ପାଇଁ ବହୁ ଚେଷ୍ଟା କରିଛନ୍ତି। ଶେଷରେ କୋକସରା ବ୍ଲକକୁ ଆସି ସାମାଜିକ ସୁରକ୍ଷା ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଥିବା ଜଣାପଡ଼ିଛି। ସେପଟେ ସାମାଜିକ ସୁରକ୍ଷା ଅଧିକାରୀ ଦୀପକ କୁମାର ବେହେରା ଦିବ୍ୟାଙ୍ଗଙ୍କ ଉତ୍ସାହ ଓ ସ୍ୱାବଲମ୍ବୀ ପ୍ରତି ଆକୃଷ୍ଟ ହୋଇ ସରକାରୀ ସହାୟତାର ହାତ ବଢ଼ାଇଛନ୍ତି। ଦିବ୍ୟାଙ୍ଗ ପତିପତ୍ନୀଙ୍କୁ ଯେକୌଣସି ଯୋଜନାରେ ମଧ୍ୟ ସାମିଲ କରାଯାଇ ଋଣ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।